ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଯାହାକୁ ଆମେ ଅଗିଜଳା ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା କିମ୍ବା ଅଗ୍ନି ଉତ୍ସବ ବୋଲି କହିଥାଉ। ଆଜିର ପୁଣ୍ୟତିଥିରେ ଶ୍ରୀକ୍ଷେତ୍ରଧାମ ପୁରୀସ୍ଥିତ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ, ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ମହାପ୍ରଭୁ କୁମ୍ଭୀର କବଳରୁ ଗଜରାଜକୁ ଉଦ୍ଧାର କରିଥିଲେ। ତେଣୁ ସେହି ସ୍ମୃତି ସ୍ୱରୂପ ଶହ ଶହ ବର୍ଷ ଧରି ଠାକୁରଙ୍କର ଏହି ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଆସୁଛି। ଏହି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ହଳମୁଷଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମକଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଓ ଅମାଲୁ ଭୋଗ କରାଯିବ। ଆହୁରି ମଧ୍ୟ ଆଜିର ଦିନରେ ଗ୍ରାମାଞ୍ଚଳରେ ବାଉଁଶ ଗଛର ଅଗ୍ରଭାଗ ଅସିଲାକୁ ଗ୍ରାମର ପ୍ରାରମ୍ଭରେ ମନ୍ଦିର ସଦୃଶ ପୋତାଯାଇଥାଏ। ଗାଁର ସମସ୍ତଙ୍କ ପରିବାରରୁ ନଡ଼ା ଛଣ ବା ଅଗମୂଳା ସଂଗ୍ରହ କରାଯାଇ ତା ଉପରେ ସଜାଯାଏ। ଗ୍ରାମବାସୀ ବୃନ୍ଦ ସାଙ୍ଗରେ ଆଣିଥିବା ଆଳୁ, ବାଇଗଣ, ସାରୁ ଏବଂ ନଡ଼ିଆ ପ୍ରଭୃତିକୁ ସେହି ଅଗ୍ନି ମଧ୍ୟକୁ ପ୍ରକ୍ଷେପଣ କରାଯାଇ ଅଗ୍ନି ସଂଯୋଗ କରିଥାନ୍ତେ। ଏହି ଅଗ୍ନି ଜଳୁଥିବା ସମୟରେ ଯେଉଁ ଦିଗକୁ ଢଳିଥାଏ, ଲୋକକଥା କହିଥାଏ ଯେ ସେଇ ଦିଗରେ ଧାନ ଶସ୍ୟ ପ୍ରଚୁର ପରିମାଣରେ ହେଇଥାଏ। ଅଗ୍ନି ନିର୍ବାପିତ ହେବା ପରେ ସମସ୍ତେ ନିଜ ନିଜର ଫଳ ପରିବା, ଯାହାକି ଅର୍ଦ୍ଧଦଗ୍ଧ ହୋଇଥାଏ, ତାହାକୁ ସଂଗ୍ରହ କରି ପ୍ରସାଦ ଆକାରରେ ସମସ୍ତେ ଭକ୍ଷଣ କରିଥାନ୍ତି। ଆମ ଉତ୍କଳୀୟ ଲୋକମତରେ ଏହି ଅର୍ଦ୍ଧଦଗ୍ଧ ପରିବା ବା ଫଳକୁ ଆହାର କଲେ ଶରୀରର ସମସ୍ତ ଚର୍ମ ରୋଗ ଏବଂ ଉଦର ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ଏହି ଅଗ୍ନି ଉତ୍ସବ ଏକ କୃଷିଭିତ୍ତିକ ପର୍ବ, କାରଣ କୃଷି କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଲଙ୍ଗଳର ଲୁହା, ଶାବଳ, କୋଡ଼ି, କୋଦାଳ ଓ ଦା ଆଦି କମାରଶାଳରେ ଅଗ୍ନିଦାହ ମଧ୍ୟରେ ପ୍ରସ୍ତୁତ ହୁଏ। ତେଣୁ କମାରଶାଳର ଅଗ୍ନି କମାରର ଇଷ୍ଟ ଦେବତା। ମାଘ ପୂର୍ଣ୍ଣିମା ପରେ ଅଗ୍ନି ଉତ୍ସବ ପାଳି ଅଗ୍ନିଦେବଙ୍କର ପୂଜାର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କର ଘରର ଚାଳ ଛପର କାର୍ଯ୍ୟ କରିଥାନ୍ତି। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନି ଦାହରୁ ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। Bureau report, live life Odia.